ଯାଉଛି ଟ୍ରଙ୍କ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆର୍ଜେ ପ୍ରଭାସ, ଆପଣଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଡେଟ୍ରେ ସେମିତି କିଛି ସ୍ପେଶାଲ ସିଡ୍ୟୁଲ୍ ନାହିଁ। ନର୍ମାଲି ମୁଁ ଯାଉଛି ମୋ ବାଇକ୍ ସର୍ଭିସିଂ କରିବା ପାଇଁ, ମାନେ ନର୍ମାଲ ବଗେରା କାମ ହେବ ଆଉ ବାସ୍ ଅଏଲ୍ ଫିଲ୍ଟର ଚେଞ୍ଜ ହେବ ଆଉ ଡିସ୍ପ୍ଲେ ଟିକେ ପଡ଼ିବ, ସେତିକି। ଚାଲନ୍ତୁ ଦେଖିବା। ଏଇଟା ହେଉଛି Yamaha service centre entry gate, ଯେଉଁଟାକି ପିପିଲିରେ ଅବସ୍ଥିତ। ଆଉ ମୁଁ ଭିତରକୁ ଏଣ୍ଟ୍ରି କରିଗଲି। ମୋ ବାଇକ୍ ଏଠି କାମ ଚାଲିଛି। ବାଇକ୍ ସର୍ଭିସିଂ ସରିଲା ପରେ ମୁଁ ଏବେ ବାହାରିଲି ଡେଲାଙ୍ଗ ମାର୍କେଟକୁ। ସେଠୁ ଆମର କିଛି ଜିନିଷ କିଣା ହେବାର ଥିଲା। ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ବିଶ୍ୱନାଥ ମୁଣ୍ଡିଆ ଦେଖାଯାଉଛି। ଆଉ ଏ ଲୋକେସନଟା କେଉଁଠି ଆପଣ କମେଣ୍ଟ କରନ୍ତୁ।
ହ୍ୟାଲୋ ଗାଇସ୍, ମୁଁ ବଡ଼ବାପା ପୁଅ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଭାସ ବ୍ଲଗର୍ସ। ଆମେ ଏବେ ଯାଇଥିଲୁ ଟ୍ରଙ୍କ କିଣିବାକୁ। ବର୍ତ୍ତମାନ ଭସାଣି ତ ସରିଗଲା, ଏବେ ଜିନିଷକୁ ସାଇତି ରଖିବାର ଆମର ପ୍ରୟାସ। ତ ଏବେ ଟ୍ରଙ୍କ ଧରି ଆମେ ବାହାରିଲୁ ଆମ ଘର ଅଭିମୁଖେ। ଭାଇ ଆମର ଡ୍ରାଇଭିଂରେ ଅଛନ୍ତି, ଫୁଲ୍ ସ୍କିଲ୍ ଡ୍ରାଇଭିଂ। ପଛରେ ଅଛନ୍ତି ପ୍ରସାଦ ଭାଇ, ଆମର ଜ୍ୟେଷ୍ଠ ଭ୍ରାତା, ବଡ଼ ନନା, ଘରର ମୁରବୀ, ଆମର ପିଲର। ମାଛ ଗୁଡ଼ା ଧରିକି ଆସିବାର ଯୋଉ କଷ୍ଟ, ସେଇଟା କେହି ପାଇନଥିବେ, ମୁଁ ପାଇଛି। ଆପଣ ଦିନେ ଧରିକି ଆସନ୍ତୁ, ଅନୁଭବ କରିବେ।
ପାଇଁ ମୁଁ ଟ୍ରଙ୍କ ଭିତରେ ପଶିବାକୁ ଯାଉଛି। ରହ ରହ, ଗୋଟେ ଦେଖୁନୁ ଭିଡ଼ିଓ ଧରୁନା।
5 ମିନିଟ୍, ଗୋଟେ ମିନିଟ୍, ମୁଁ ଖୋଲିବି।
ନିଶ୍ୱାସ ବନ୍ଦ ହେଇଯିବ, ଜଲ୍ଦି ଖୋଲି।
ନେଇଯାଅ।
ନାଇଁ, ଏଇଟା ସ୍କିପ୍ କରିଦେବ ମଝିରୁ ହେଲା। ବର୍ତ୍ତମାନ ଭାଇ ପଶିଲା, ବର୍ତ୍ତମାନ ଲକ୍ କରାଯାଉ। ଏବେ ବର୍ତ୍ତମାନ 5 ମିନିଟ୍ ପରେ ରହିଯାଆନ୍ତୁ, 5 ମିନିଟ୍ ପରେ ସେ ମନକୁ ଖୋଲିବ। ଯାଉଛି ଟ୍ରଙ୍କ। ଶୋଇ ଖୋଲିଦେଲା କିନି କଣ ମନ୍ତ୍ର ପଡ଼ିଲା ବୋଧେ। ବର୍ତ୍ତମାନ ରୋଷେଇ ସରିଯାଇଛି, ଅନ୍ନଟି ବଢ଼ା ଚାଲିଛି। ତାପରେ ପ୍ରସାଦ ପାଇଁ ଚିକେନ ଲଗାଇବ।
ୟୁଟ୍ୟୁବରେ ପଡ଼ିବ।
ଚିକେନ ଟିକେ ଠିକ ସେ ଧୁଆ ହେଇନି କି? ମଝିରେ ବାଲିଆ ବାଲିଆ ଟିକେ।
ମତେ ଗୋଟେ ପାଣି ଦିଅ।
ତରକାରୀ କିନ୍ତୁ ବଢିଆ ହେଇଛି।
ବିଷ୍ଣୁ ବିଷ୍ଣୁ।
ବାଜିନି ବାଲି ବାଜିନି ଏଠି। ହଁ, ସେ କହୁଥିଲି ବାଲି ବାଜିଛି ଗୋଟେ।
କହିବା କଥା।
Now extended low frequencies.